ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି କାଙ୍କଡ଼ର ଗୋଟେ ନୂଆ ରେସିପି ବା କାଙ୍କଡ଼ ବରା ରେସିପି। ଆପଣମାନେ କାଙ୍କଡ଼ ବହୁତ ପ୍ରକାର କରି ଖାଇଥିବେ, କାଙ୍କଡ଼ ତରକାରୀ, କାଙ୍କଡ଼ ବରା। ମୋ ଟାଇପ୍ରେ ଥରେ ଆପଣମାନେ ବନାନ୍ତୁ କାଙ୍କଡ଼ ବରା, ଆପଣଙ୍କ ପାଟିରୁ ଛାଡ଼ିବନି, ପେଟ ଭରିବନି କି ମନ ଭରିବନି, ଏତେ ଟେଷ୍ଟ ଲାଗିବ। ଯେଉଁମାନେ କାଙ୍କଡ଼ ଖାଉନଥିବେ ସେମାନେ ବି କାଙ୍କଡ଼ ଖାଇବେ, ଯଦି ଛୁଆମାନେ ବି ଖାଉନଥିବେ ସେମାନେ ବି ଖାଇବେ, ବଡ଼ ଲୋକ ବି ଯଦି ଖାଉନଥିବେ ସେମାନଙ୍କୁ ବି ଏଇ କାଙ୍କଡ଼ ବହୁତ ଭଲ ଲାଗିବ। ତ ଏଇଠି ନେଇଛି 4ଟା କାଙ୍କଡ଼। ଆଉ ଏବେ କାଙ୍କଡ଼କୁ ତା'ର ଚୋପା ଟିକେ ଉପର ଯେଉଁ ରହିଛି ଖଦଡ଼ା ସେସବୁ ଟିକେ ଆମେ କାଢ଼ିଦେବା, ବା ଯେଉଁ ଆମେ କହୁ ଛିଲ ସାହାଯ୍ୟରେ କିମ୍ବା ଆମର ଯେଉଁ ଚାକୁ ସାହାଯ୍ୟରେ ଟିକେ କାଢ଼ିଦେବା। ଏହିପରି 4ଟା ସାରାର କାଙ୍କଡ଼ର ଚୋପା କାଢ଼ିଦେବା। ଆଉ ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ମୋ ଭିଡ଼ିଓ ଯଦି ଆପଣ ପୁରା ଦେଖିବେ ଆଉ ଆପଣଙ୍କୁ ଯଦି ଭଲ ଲାଗିଛି ଏଇ ରେସିପି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କାଙ୍କଡ଼କୁ ତା'ର ଚୋପା ଟିକେ କାଢ଼ି ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏବେ ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଏହିପରି ସବୁ କାଙ୍କଡ଼ର କୁ ଆମେ କାଟିଦେବା ଛୋଟ ଛୋଟ ପିସ୍ କରି। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ଆଗକୁ ଯାଇପାରିବି। ଆପଣଙ୍କ ଭଲ ପାଇବା ଏପରି ଥାଉ, ସପୋର୍ଟ ଏପରି ଥାଉ, ମୁଁ ଆଗକୁ ମୋତେ ନୂଆ ନୂଆ ରେସିପି କରିବା ପାଇଁ ବି ଇଚ୍ଛା ହେବ। ତ ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ତ ଏଇଠି ଦେଖନ୍ତୁ, ସବୁ କାଙ୍କଡ଼କୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ସାଇଡ଼୍ କରିଦେବା। ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ପାଣି ଦେବା। ପାଣି ଦେଇସାରିଲା ପରେ ଲୁଣ ଦେବା, ହଳଦୀ ଟିକେ ଦେବା। ଦେଇସାରିଲା ପରେ ଏଇଠି କାଙ୍କଡ଼କୁ ଦେବା। ଆଉ ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବନେଇବେ, ତାହେଲେ ପାଣି ଆଉ ଲୁଣ ହଳଦୀର କ୍ୱାଣ୍ଟିଟି ଟିକେ ଦେଖିକି ଏଇଠି ନେବେ। ତ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ତାପରେ 2ରୁ 3 ମିନିଟ୍ ଆମେ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଠି କାଙ୍କଡ଼କୁ ଆଉ ଅଧିକା ସମୟ ସିଝିବା ପାଇଁ ଦେବାନି, ଜଷ୍ଟ ସିଝିଯିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଆଉ ଏବେ ଟିକେ ଦେଖିପାରୁଥିବେ, ପୁରା ଭଲ ଭାବରେ ସିଝିଯାଇଛି। ଏବେ ଗୋଟେ ଆମେ ପ୍ଲେଟ୍ରେ ଛାଣିଦେବା। ଆଉ ପାଣି ଟିକେ ବି ରଖିବାନି, ପୁରା ଭଲ ଭାବରେ ଛାଣିଦେବା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପ୍ଲେଟ୍ରେ କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏବେ ଦେବା ମସଲା ସବୁ। ମସଲାରେ ମୁଁ ସବୁ ଅଳ୍ପ 1/4 ସ୍ପୁନ୍ ହିଁ ନେଇଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇସାରିଲା ପରେ ଏବେ 2 ବଡ଼ ଚାମଚ ଆମେ ଏଇଠି ବେସନ ଦେବା ଆଉ 1 ଚାମଚ ଦେବା କର୍ଣ୍ଣଫ୍ଲୋର୍। ଏତିକି ସାରା ଦେଇସାରିଲା ପରେ ଏବେ ଆମେ ମିକ୍ସ କରିବା। ଏଇଠି ଟୋଟାଲି ପାଣି ୟୁଜ୍ କରିବାନି, ଆଉ ହାତରେ ହିଁ ପୁରା ଆମେ ଯେପରି ଅଟା ଚକଟୁ ସେହିପରି ହିଁ ଚକଟିବା। ତ ପ୍ରଥମେ ଟିକେ ଆମେ ହାଲକା ମିକ୍ସ କରିବା, ତାପରେ ପୁରା ଚକଟିବା। ଆଉ କାଙ୍କଡ଼ରୁ ବି ପାଣି ବାହାରିବ, ଆଉ ସେଇ ପାଣିରେ ଯେଉଁ କାଙ୍କଡ଼ରୁ ବାହାରିବ ସେଇ ପାଣିରେ ହିଁ ଆମେ ବରା ବନେଇବା। ବା ପାଣି ଦରକାର ପଡ଼ିବନି, ଟୋଟାଲି ପାଣି ଦରକାର ପଡ଼ିବନି। ତ ଗୋଟେ ଆମେ ଗୁଲା ପ୍ରସ୍ତୁତ କରିବା, ଯେପରି ଏଇଠି ଯେଉଁ ଝୁରଝୁରିଆ ରହିଛି ଏସବୁ ଝୁରଝୁରିଆ ରହିବନି। କାଙ୍କଡ଼ ଗୋଟେ ଟିକି ସାଇଜ୍ର ରହିବା ଦରକାର, ଟିକି ହେଉଥିବା ଦରକାର ବା ବରା ତ ସେହିପରି ହିଁ କରିବାକୁ ପଡ଼ିବ। ତ ସବୁ କାଙ୍କଡ଼କୁ ଏଇଠି ଦେଖନ୍ତୁ ପୁରା ଚକଟି ଦେଇଛି। ଆଉ ଚକଟିଲା ପରେ ତା'ର ବାଇଣ୍ଡିଙ୍ଗ ହେଇ ଆସିଛି। ଆଉ ଗୋଟେ ଗୁଲା ପ୍ରଥମେ ବନେଇବା। ତ ଏଇଠି ଯେତେବେଳେ ବି ଆମେ ଗୁଲା ବନେଇବା, ସେତେବେଳେ ଟିକେ ହାତରେ ପାଣି ଦେବା। ପାଣି ଦେଇ ଆମେ ଲେମ୍ବୁ ସାଇଜ୍ରୁ ଟିକେ ବଡ଼ ସାଇଜ୍ ଗୁଲା ପ୍ରସ୍ତୁତ କରିବା। ଆଉ ପୁରା ଭଲ ଭାବରେ ମିକ୍ସ କରିବା ବେସନ ଆଉ କର୍ଣ୍ଣଫ୍ଲୋର୍କୁ। ଅଠାଳିଆ ଟାଇପ୍ର ଟିକେ ରହିବ, ତ ଜାଣିପାରିବେ ଯେ ଆମର ବେଟର୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଠି ଗୋଟେ ଗୋଲା ବି ହେଇଗଲାଣି। ଆଉ ଏହାକୁ ଏବେ ଆମେ କ'ଣ କରିବା ନା, ହାତରେ ପାଣି ଦେଇ ଛୋଟ ଛୋଟ ବରା ପ୍ରସ୍ତୁତ କରିବା। ଆଉ ତ ଏଇ ପ୍ଲେଟ୍ରେ ହିଁ ମୁଁ ତିଆରି କରୁଛି। ପାଣି ଟିକେ ନେଇଛି ହାତରେ, ଆଉ ନେଇକି ଏଇ ପ୍ଲେଟ୍ରେ ସାଇଡ଼୍ରେ ହିଁ ବରା ସବୁ ଏବେ ପ୍ରସ୍ତୁତ କରିବା। ତ ରେଡ଼ି ହେଇଯାଇଛି ବରା ପାଇଁ। ତ ଯେମିତି ମୁଁ କହୁଛି ସେହିପରି ହିଁ ବନେଇବେ, ବହୁତ ସହଜରେ ବନିବ। ତ ଏଇଠି ଟୋଟାଲି 7ଟା ବରା ବନିବ। ତ ଏଇଠି ଦେଖନ୍ତୁ, ବେଶୀ ବଡ଼ ବନଉନି, ମିଡ଼ିୟମ୍ ସାଇଜ୍ର ଟିକି ଟାଇପ୍ର ତିଆରି କରୁଛି ବରା। ଏହିପରି ସବୁ କାଙ୍କଡ଼ ବରା ବନେଇବା। ଏଇଠି କାଙ୍କଡ଼ ବରା ଦେଖନ୍ତୁ, ସେଇ ପ୍ଲେଟ୍ ହିଁ ବନେଇ ଦେଇଛି। ଏବେ ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ତେଲ ଦେବା। ତେଲ ଏଇଠି 3ରୁ 4 ଚାମଚ ନେଇଛି, ଛାଣିବା ତେଲ ବା ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେଇ ସମୟରେ ବରା ଆମେ ଛାଣିବା। ଆଉ ତେଲ ଏଇଠି ମିଡ଼ିୟମ୍ ଗରମ ହେବ ଆଉ ଗ୍ୟାସ୍ର ଫ୍ଲେମ୍ ବି ମିଡ଼ିୟମ୍ ରହିବ, ତ ଆମେ ଛାଣିବା। ଯଦି ଅଧିକ ହାଇ ଫ୍ଲେମ୍ରେ କରିବା, ଉପର ପୁରା କ୍ରିପ୍ସି ହେବ, ମଝି ଟିକେ ଆମର ରହିଯିବ କଞ୍ଚାଳିଆ। ତ ପୁରା କ୍ରିପ୍ସି କରିବା ପାଇଁ ହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆମେ ବରା ଛାଣିବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବରା ଏଇଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଆଉ ଟିକେ ଆମେ ବରାକୁ ଡାର୍କ କରିବା ଆଉ ପୁରା କ୍ରିପ୍ସି ରହିବ। ତ ଏହିପରି ଏବେ ସବୁ ବରା ଛାଣିଦେବା। ବରା ପୁରା କ୍ରିପ୍ସି ଆଉ ଟେଷ୍ଟି ରହିବ। ଯେତେ ବରା ଖାଉଥିବେ ପେଟ ତ ଭରିବନି, ମନ ବି ଭରିବନି। ଏହାକୁ ଭାତ, ରୁଟି, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏହିପରି ସବୁ ବରା ଏବେ ଛାଣିଦେବା। ତ ଦେଖିପାରୁଥିବେ, ଏଇଠି ସବୁ ବରା ଛାଣି ଦେଇଛି। ଆଉ ଏହିପରି ଆପଣମାନେ ବରା ସନ୍ଧ୍ୟା ସମୟରେ ବି ବନେଇ ଖାଆନ୍ତୁ, ଛୁଆଙ୍କୁ ବି ଦିଅନ୍ତୁ। ଯଦି ଛୁଆ ଖାଉନଥିବେ, ଖୁସିରେ ଖୁସିରେ ଖାଇବେ। ଯଦି ବଡ଼ ଲୋକ ବି ଖାଉନଥିବେ, ସେମାନେ ବି ଖୁସିରେ ଖାଇବେ। ଆଉ ଏହାକୁ ପଖାଳ ଭାତ ହେଉ କିମ୍ବା ଗରମ ଭାତ ସହିତ ଆମେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଆଉ ସ୍ନାକ୍ସ ହିସାବରେ ବି ଖାଇପାରିବା, ଟମାଟୋ କେଚପ୍ ଦେଇ ଖାଇପାରିବା, ନହେଲେ ଗରମା ଗରମ ଏମିତି ବି ଖାଇପାରିବା। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆପଣଙ୍କ ଭଲ ପାଇବା, ସପୋର୍ଟ ଥିଲେ ମୁଁ ଆଗକୁ ଯାଇପାରିବି। ଆପଣ ଏହିପରି ଭଲ ପାଇବା, ସପୋର୍ଟ କରୁଥାନ୍ତୁ ଆଉ ମୁଁ ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରୁଥିବି। ରହୁଛି, thank you, Jay Jagannath.